ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଜାଣି ରଖିବା ଆଜି ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ବିଷୟରେ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 57,000 ହିତାଧିକାରୀ ଆବେଦନ ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ news, One Nation One Election Modi କ୍ୟାବିନେଟ୍ରେ ମଞ୍ଜୁରୀ। ଗୋଟିଏ ରାଷ୍ଟ୍ର ଏକକ ନିର୍ବାଚନର ପ୍ରସ୍ତାବକୁ ମୋଦି କ୍ୟାବିନେଟ୍ରେ ମଞ୍ଜୁରୀ। ସୂଚନା ଅନୁସାରେ ସଂସଦର ଆଗାମୀ ଶୀତ ଅଧିବେଶନରେ One Nation One Election bill ଉପସ୍ଥାପିତ ହେବ। ମୋଦି 3.0ର 100 ଦିନିଆ କାର୍ଯ୍ୟସୂଚୀରେ ୱାନ୍ ନେସନ୍ ୱାନ୍ ଇଲେକ୍ସନର ରିପୋର୍ଟକୁ କ୍ୟାବିନେଟ୍ ଆଗରେ ସ୍ଥାନିତ କରାଯାଇଛି। ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବେ ସରକାର। ବିଲ୍ ଆସିଲେ ଦେଶରେ ହେବ ଏକକ ନିର୍ବାଚନ। ଏହି ରିପୋର୍ଟରେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହା ମୁତାବକ ପ୍ରଥମେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକାସାଙ୍ଗରେ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବଡ଼ ସୂଚନା ଦେଲେ ମନମୋହନ ସାମଲ। କହିଲେ, ଖୁବ୍ ଶୀଘ୍ର ମିଳିବ ଚିଟଫଣ୍ଡ ଟଙ୍କା। ଖୁବ୍ ଶୀଘ୍ର ମିଳିବ ଚିଟଫଣ୍ଡ ଟଙ୍କା। ଏନେଇ ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ସରକାରଙ୍କୁ ଆସନ୍ତାକାଲି 100 ଦିନ ପୂରିବାକୁ ଯାଉଛି। ଗଣମାଧ୍ୟମରେ ସୂଚନା ଦେଇ ମନମୋହନ କହିଛନ୍ତି, କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ବହୁତ ଶୀଘ୍ର ଟଙ୍କା ଫେରିପାଇବେ। ଟଙ୍କା ଫେରସ୍ତ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, ମାତାଲ ଶିକ୍ଷକଙ୍କୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଣିକି ମଦ ପିଇ ସ୍କୁଲ ଆସିଲେ ଶିକ୍ଷକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିକ୍ଷକଙ୍କୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଶିକ୍ଷକମାନେ ନିଶାମୁକ୍ତ ରହିବା ଏକାନ୍ତ ଆବଶ୍ୟକ। ଶିକ୍ଷାଦାନ କରୁଥିବା ଶିକ୍ଷକ ଯଦି ମଦ ପ୍ରତି ଆସକ୍ତ ରହିବେ, ତାହା ଶିକ୍ଷା ଉପରେ ପ୍ରଭାବ ପକାଇବ। ବିଭାଗ ଏଥିପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଚନ୍ଦ୍ରଯାନ 4 ମିଶନକୁ କ୍ୟାବିନେଟ୍ ମୋହର। 2104 କୋଟି ଟଙ୍କା ମଞ୍ଜୁର କଲେ ସରକାର। ଭାରତ ନୂଆ ଚନ୍ଦ୍ର ମିଶନ ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 4 ମିଶନକୁ କ୍ୟାବିନେଟ୍ ମୋହର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମିଳିଛି ସବୁଜ ସଂକେତ। ଏଥିସହିତ ଚନ୍ଦ୍ରଯାନ 4 ମିଶନ ପାଇଁ 2104 କୋଟି ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, ସ୍କୁଲ ପଛ ବୁଦା ମୂଳରୁ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ସ୍କୁଲ ପଛ ବୁଦା ମୂଳରୁ ମିଳିଛି ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 11 ବର୍ଷୀୟା ନାବାଳିକାଙ୍କୁ ମୃତଦେହ ଉଦ୍ଧାର ହୋଇଛି। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, 21ରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ତାରିଖରେ 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି। ନିଜ ଗହଣୀ କାଳରେ ସେ ଚତୁର୍ଥ କ୍ୱାଡ ସମ୍ମିଳନୀରେ ଯୋଗଦେବେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏଥିରେ ଅଧ୍ୟକ୍ଷତା କରିବାକୁ ଥିବାବେଳେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ଓ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ବି ଏଥିରେ ସାମିଲ ହେବେ। ଡେଲାୱେର ପ୍ରଦେଶ ଅନ୍ତର୍ଗତ ୱିଲମିଙ୍ଗଟନରେ କ୍ୱାଡ ସମ୍ମିଳନୀ ଆୟୋଜିତ ହେବ। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉଦ୍ବେଗଜନକ, 8000 ହେକ୍ଟର ଜମି ଜଳମଗ୍ନ। ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶମାର୍ଗରୁ ସେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱରରୁ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଓ ବସ୍ତାର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ତିନୋଟି ନଦୀର ଜଳସ୍ତର ବଢ଼ିଛି। ତଳିଆ ଅଞ୍ଚଳର 2000 ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଛଅଟି ବ୍ଲକର 8000 ହେକ୍ଟର ଜମି ଜଳମଗ୍ନ ହୋଇଛି। 35ଟି ପଞ୍ଚାୟତ ବେଶୀ ପ୍ରଭାବିତ ହୋଇଛନ୍ତି। ଏହା ବସ୍ତା, ଭୋଗରାଇ ଓ ବାଲିଆପାଳରେ ଅଧିକ ବିପତ୍ତି ସୃଷ୍ଟି କରିପାରେ। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍, ଜିମ୍ବାୱେରେ ଭୟଙ୍କର ମରୁଡ଼ି, 200 ହାତୀଙ୍କୁ ମାରି ଲୋକଙ୍କୁ ମାଂସ ବାଣ୍ଟିବେ ସରକାର। ମରୁଡ଼ି କବଳରେ ଆଫ୍ରିକା ମହାଦେଶ ଅଧିକାଂଶ ଦେଶରେ ଲୋକେ ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି। କିଛି ଦେଶରେ ସ୍ଥିତି ଏତେ ଖରାପ ହେଉଛି ଯେ ସରକାର ଜଙ୍ଗଲୀ ଜୀବଜନ୍ତୁ ମାରି ଖାଇବାକୁ ଆଦେଶନାମା ଜାରି କରିଛନ୍ତି। ଲୋକଙ୍କ ଭୋକ ଜ୍ୱାଳାକୁ ଶାନ୍ତ କରିବା ପାଇଁ 200 ହାତୀ ମାରି ତାର ମାଂସ ବାଣ୍ଟିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି ଜିମ୍ବାୱେ ସରକାର। ପରବର୍ତ୍ତୀ ଖବର, ସ୍କୁଲରେ ବାଧ୍ୟତାମୂଳକ ହେବ ଟ୍ୟାବ୍ ବ୍ୟବହାର। ଏଣିକି ଆଉ କାଗଜ କଲମରେ ରହିବନି ତଥ୍ୟ।
ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ଉପସ୍ଥାନଠୁ ନେଇ ଆର୍ଥିକ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧା ଅନଲାଇନରେ ଅପଲୋଡ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଇ ସମସ୍ତ କାର୍ଯ୍ୟକ୍ରମର ତଥ୍ୟ ଡିଜିଟାଲ କରାଯିବ। ସମଗ୍ର ଶିକ୍ଷା ଅଧୀନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 21ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଆତିଶୀ। ସରକାର ଗଠନ ପାଇଁ ଏଲଜି କଲେ ଆମନ୍ତ୍ରଣ। ସେପ୍ଟେମ୍ବର 21ରେ ଆତିଶୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଗଠନ ହେବ। ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ନେତା ଆତିଶୀଙ୍କୁ ସେପ୍ଟେମ୍ବର 21ରେ ଏଲଜି ଭିକେ ସକ୍ସେନା ମୁଖ୍ୟମନ୍ତ୍ରୀ ପଦରୁ ଶପଥ ପାଠ କରାଇବେ। ଏହା ସହିତ ଆମ୍ ଆଦମୀ ପାର୍ଟିର କିଛି ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହି ସମୟ ମଧ୍ୟରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ସମେତ ଅନେକ ଆମ୍ ଆଦମୀ ପାର୍ଟି ନେତା ମଧ୍ୟ ଉପସ୍ଥିତ ରହିବେ।